ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଶିଶୁ ମନ୍ଦିର। ବିଜ୍ଞାନ ମେଳା ଜୀବନରେ ବହୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ସୁଶ୍ରୁତ, ଆର୍ଯ୍ୟଭଟ୍ଟଙ୍କ ଅବଦାନ ଅତୁଳନୀୟ। ଭାରତ ବିଜ୍ଞାନରେ ସବୁଠାରୁ ଆଗରେ ଅଛି। ବିଜ୍ଞାନରେ ରୁଚି ରଖୁଥିବା ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ମେଳାରୁ ଅନେକ ଆଡଭାଣ୍ଟେଜ ମିଳିଥାଏ। ବମ୍ବେର କାର୍ଡିଓଲୋଜି ଡକ୍ଟର ସାମ୍ ପିଟ୍ରୋଡାଙ୍କ ନାମ ଜାଣିଥିବେ। ବଲାଙ୍ଗୀରରୁ ଅନେକ ବୈଜ୍ଞାନିକ ବାହାରିଛନ୍ତି। ବିଜ୍ଞାନ ସହ ଆମର ସିଧାସଳଖ ସମ୍ପର୍କ ରହିଛି। ଗୁରୁମା ଗୁରୁଜୀଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ଏଜୁକେସନ ଗୋଟିଏ ନୋବେଲ ପ୍ରଫେସନ। ଆପଣ ନଥିଲେ ଦେଶ ଆଗକୁ ବଢ଼ିବ ନାହିଁ। ବଲାଙ୍ଗିର କଲେଜ ଛକ ଶିଶୁ ମନ୍ଦିରରେ ଆୟୋଜିତ ପ୍ରାଦେଶିକ ବିଜ୍ଞାନ ମେଳାରେ ଯୋଗଦେଇ ଏକଥା କହିଛନ୍ତି ବଲାଙ୍ଗୀର ସାଂସଦ ସଂଗିତା କୁମାରୀ ସିଂହଦେଓ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପରେ ସ୍କୁଲରେ ଶୌଚାଳୟ, ବିଦ୍ୟୁତ, ଚେୟାର, ଟେବୁଲ ଯୋଗାଇ ଦେବା ସହ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରାଯିବ।
ଶିକ୍ଷା ବିକାଶ ସମିତି ଓଡ଼ିଶା ଏ ପୁରା ରାଜ୍ୟ ସ୍ତରରେ ବିଜ୍ଞାନ ମେଳାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ ଆଉ ମୋର ସୌଭାଗ୍ୟ କି ମୋତେ ମୁଖ୍ୟ ଅତିଥି ହିସାବରେ ଶିକ୍ଷା ବିକାଶ ସମିତିର ଅର୍ଗାନାଇଜର୍ସ ମୋତେ ଡାକଲେ। ମୋର ପ୍ରାଉଡ୍ ପ୍ରିଭିଲେଜ୍ କି ଆଜି ବିଜ୍ଞାନ ମେଳାର ଉଦ୍ଘାଟନ କରିପାରିଲି। ଆଉ ମୁଇଁ ଭାବୁଛି ଏଜୁକେସନ୍, ଚିଲଡ୍ରେନ୍ସ ଏଜୁକେସନ୍କୁ ଆମକୁ ଆଉ ଟିକେ ଷ୍ଟ୍ରେସ୍ ଆମକୁ ଦେବାକେ ପଡ଼ବା, ଥ୍ରଷ୍ଟ ଏରିଆ ଭାବିକରି। ଆଉ ଏଥର ମୋର ଫିଫ୍ଥ ଟର୍ମ ଆଜ୍ MP, ଆପଣମାନଙ୍କର ଆଶୀର୍ବାଦରେ ମୁଇଁ ରିଇଲେକ୍ଟ ହେଇଛି। ଆଉ ଏଥର ଏଜୁକେସନ୍ ଉପରେ ମୋର ବେଶୀ ଷ୍ଟ୍ରେସ୍ ରହିବା। ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଠିକ୍ କରବାକେ ପଡ଼ବା, ଷ୍ଟାର୍ଟିଂ ୱିଥ୍ ପ୍ରାଇମେରୀ ଏଜୁକେସନ୍, ତାରପରେ secondary and then high school. ତ ଏଇଟା ମୋର ପ୍ଲାନ୍ ଅଛି। ଆଜି ବି ମୁଇଁ ମିଟିଂରେ ବାବଦରେ କହିଛି। ସମସ୍ତଙ୍କର କୋଅପରେସନ୍ ଆଉ ଆଶୀର୍ବାଦ ଆମକୁ ଦରକାର। Thank you. ଆମର ଓଡ଼ିଶା ବେସିସ୍ରେ ତ 996 ୟା 94 ଶିଶୁ ମନ୍ଦିର ଅଲରେଡ଼ି ଏକ୍ଜିଷ୍ଟ କରୁଛି ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର I feel ଗୋଟେ ଏକ୍ସଟେଣ୍ଟ ତକ୍ ଭଲ ଅଛି। ମୁଇଁ ତ ସାଂସଦ ବାଜପେୟୀ ଜୀଙ୍କର ସମୟରେ ବି ଥିଲି, ସେ ଟାଇମ୍ରେ ବି ମୁଇଁ ବହୁତ ଫଣ୍ଡିଂ ଦେଇଛି ଶିଶୁ ମନ୍ଦିରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଆଉ ଏଥର ବି ଆମେ କନସେନ୍ଟ୍ରେଟ୍ କରୁଛୁ। କଦମପଡ଼ା ଶିଶୁ ମନ୍ଦିର have asked me for a computer laboratory. ସେଟା ବି ମୁଇଁ ତାଙ୍କୁ କହିଛି କି ମୁଇଁ ଡେଫିନେଟଲି ସପୋର୍ଟ କରମି। ଆଉ କଲେଜ ଛକ ଶିଶୁ ମନ୍ଦିର, ସେମାନଙ୍କର ବି ଡିମାଣ୍ଡ ସେମାନେ ମୋତେ କହିବେ, ସୋ ଡେଫିନେଟଲି ମୁଇଁ ତାଙ୍କୁ ସପୋର୍ଟ କରମି। ଆମର ଥଟ୍ ଅଛି କି ଆମକୁ ଏଡୁକେସନାଲ ଇନଫ୍ରାଷ୍ଟ୍ରକ୍ଚରକୁ ଅଲ୍ ଓଭର ବଢ଼ାଇବାର ଅଛି, ଆଟଲିଷ୍ଟ ଆମର parliamentary constituency.
My name is Ankit Nag. I am from Nalconagar, Angul. I am reading plus 2 second year science. So my project is based on electromagnetic. My maglev train. It is maglev train. Maglev means magnetic levitation. So ଆମର ଦୁଇଟା ମ୍ୟାଗ୍ନେଟ୍ ଯେତେବେଳେ ରିପଲସନ୍ କରେ, ସୋ 3.9 ଇଞ୍ଚ ଉପରକୁ ଉଠିବ ଏଇ ଟ୍ରେନ୍ଟା। 3.9 ଇଞ୍ଚ ଯେତେବେଳେ ଉପରକୁ ଉଠିବ, ସୋ ଫ୍ରିକ୍ସନ୍ ଲେସ୍ ହେବ। ଫ୍ରିକ୍ସନ୍ ଯେତେବେଳେ ରହିବନି, ଆମକୁ ଗୋଟେ କମ୍ଫର୍ଟେବଲ୍ ରାଇଡ଼୍ ମିଳିବ। ଆଉ ଆମର 603 kilometer per hour ଗୋଟେ ସ୍ପିଡ଼ ଆଚିଭ୍ କରିବାକୁ ହେଲ୍ପ କରିବ। ସୋ ଏଥିରେ ଆମର ବେନିଫିଟ୍ସ ହେଉଛି କମ୍ଫର୍ଟେବଲ୍ ରାଇଡ଼୍ ହେବ, ଟାଇମ୍ ବି ବଞ୍ଚିବ and environment friendly, noise pollution ହେବନି ବିଲକୁଲ। ଆଉ ୟାର ଡିମେରିଟ୍ ହେଉଛି ଇଏ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ସେଇଟା କଷ୍ଟଲି ବହୁତ ହେବ। ଆଉ ୟାକୁ ମେଣ୍ଟେନାନ୍ସ ପାଇଁ ଟିକେ ଇଞ୍ଜିନିୟରିଂ ସ୍କିଲ୍ସ ଦରକାର ହେବ ସେଇଟା। ଆଉ ଏଇଟା ପୁରା ୱାର୍ଲଡ଼ରେ ଛଅଟା ମାତ୍ର ଅଛି। ଗୋଟେ ଅଛି ଜାପାନରେ, ଆଉ ଦୁଇଟା ଅଛି ସାଉଥ କୋରିଆରେ, ଆଉ ତିନିଟା ଅଛି ସାଙ୍ଘାଇ ଚାଇନାରେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।